ମୋହନ ଜାଣିଦେଲେ ବଡ଼ ଷଡ଼ଯନ୍ତ୍ର, ବିଦା ହେଲେ ବ୍ୟକ୍ତିଗତ ସଚିବ। ଏହି ବଡ଼ କାରଣ ପାଇଁ ସିଏମ୍ଓରୁ ବିଦା ହେଲେ ଅରିନ୍ଦମ। ସିଙ୍ଗାପୁର ଗସ୍ତ ସମୟରେ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। କୁଚକ୍ରୀଙ୍କୁ ଏବେ ପଡ଼ିବ ମୋହନଙ୍କ ମାଟ। 5 ମାସରେ ବଦଳିଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। ହଠାତ୍ ବଦଳି ନେଇ ବଢ଼ିଲା ଚର୍ଚ୍ଚା। କାହିଁକି ବଦଳିଲେ ଅରିନ୍ଦମ ଡାକୁଆ? ମୋହନ ଜାଣିପାରିଲେ କି ଡାକୁଆଙ୍କ ଷଡ଼ଯନ୍ତ୍ର? ମାତ୍ର 5 ମାସ ଭିତରେ ବଦଳିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବ୍ୟକ୍ତିଗତ ସଚିବ ଅରିନ୍ଦମ ଡାକୁଆ। ଅରିନ୍ଦମ ଡାକୁଆଙ୍କ ବଦଳି ନେଇ ଚାଲିଛି ଘନାସାମ। ହଠାତ୍ ଅରିନ୍ଦମ ଡାକୁଆଙ୍କ ବଦଳି କାହିଁକି ହେଲା, ତାକୁ ନେଇ ଉଠିଛି ପ୍ରଶ୍ନ। ମୋହନଙ୍କ ବିରୋଧରେ ହେଉଥିବା ବଡ଼ ଷଡ଼ଯନ୍ତ୍ରରେ ଡାକୁଆଙ୍କ ହାତ ଥିବା କଥା ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀଙ୍କ ସିଙ୍ଗାପୁର ଗସ୍ତ ସମୟରେ ହତ୍ୟା ଅଭିଯୁକ୍ତଙ୍କୁ ଡାକୁଆ ତାଙ୍କୁ ନ ଜଣେଇ ଛାଡ଼ି ଦେଇଥିବା ଅଭିଯୋଗ ହୋଇଥିଲା। ମୋହନଙ୍କୁ ବଦନାମ କରିବା ପାଇଁ ଏହି ଷଡ଼ଯନ୍ତ୍ର ହୋଇଥିବା ବେଳେ ଡାକୁଆଙ୍କ ଉପରେ ଆକ୍ସନ ନିଆଯାଇଥିବା କଥା ଚର୍ଚ୍ଚା ହେଉଛି। ସେ ଜୁଲାଇରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବରେ ନିଯୁକ୍ତ ହୋଇଥିଲେ। ତାଙ୍କୁ ପୌର ପ୍ରଶାସନ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି। ତେବେ ମୋହନ ଏବେ ସବୁ ପରିସ୍ଥିତିର ସମ୍ମୁଖୀନ ହେବାର ମାହିର, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଦର୍ଶକ ବନ୍ଧୁ, ମୋହନଙ୍କର ଏ ଆକ୍ସନ ମୁଡ୍ ଦେଖି ଆପଣମାନଙ୍କୁ କ'ଣ ଲାଗୁଛି ଆଉ ଏନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।